ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଅନୁଷ୍ଠାନ ତରଫରୁ ଗୋଶ୍ରଦ୍ଧ ଠାରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ବୁଲା ଗାଈଗୋରୁଙ୍କୁ ପିନ୍ଧାଇଲେ ରାକ୍ଷୀ। ସୁବର୍ଣ୍ଣପୁର ଜିଲ୍ଲାର କୋଳପଡ଼ା ସ୍ଥିତ ଗୋଶ୍ରଦ୍ଧ ଠାରେ ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ବୁଲା ଗାଈଗୋରୁଙ୍କ ଜୀବନ ରକ୍ଷା ସହିତ ସହରବାସୀଙ୍କ ସୁରକ୍ଷା ସକାଶେ ନୂତନ ଜିଲ୍ଲାପାଳ ମହୋଦୟଙ୍କ ପଦକ୍ଷେପକୁ ବହୁତ ପ୍ରଶଂସା କରିଛନ୍ତି। ଯାହା ବି ହେଉ, ଗାଈମାନେ ମଧ୍ୟ ଆଜି ଗୋ ସୁରକ୍ଷାରେ ନିୟୋଜିତ ସଂଗଠନ ତରଫରୁ ରାକ୍ଷୀ ପୂର୍ଣ୍ଣିମାରେ ମୁଣ୍ଡରେ ସିନ୍ଦୁର, ଶିଙ୍ଘରେ ରାକ୍ଷୀ ଓ ସୁସ୍ୱାଦୁ ଗୋଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ହିନ୍ଦୁ ଧର୍ମରେ ଗାଈଙ୍କର ପ୍ରତି ଅଙ୍ଗରେ ଦେବାଦେବୀ ବିରାଜମାନ ଓ ଗୋ ସେବା ବା ପୂଜନରେ ଜଣେ ଗରିବ ଲୋକ ବି ଧନୀ ହୋଇଯାଇଥାଏ ବୋଲି ବିଶ୍ୱ ହିନ୍ଦୁ ପରିଷଦର ସୁବର୍ଣ୍ଣପୁର ଜିଲ୍ଲାର ସଭାପତି ଦିଲ୍ଲୀପ ପାଢ଼ୀ କହିଛନ୍ତି। ସେହିପରି ସ୍ୱଚ୍ଛ ଭାରତର ନାରୀନେତ୍ରୀ ଇନ୍ଦୁମତୀ ପୁରୋହିତ ନିଜର ଗୋରୁ ସଦୃଶ ସମସ୍ତଙ୍କୁ ଟୀକା ଲଗାଇ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର କାର୍ଯ୍ୟରେ ଯୋଗଦାନ ସକାଶେ ମାରୁତି ସେନାର ମହାଦେବ କଳତାଙ୍କ ସମେତ ଜିଲ୍ଲାର ଆର୍ଏସ୍ଏସ୍ କର୍ମକର୍ତ୍ତା ମାଙ୍ଗୁ ସେଠୀ, ପ୍ରଣବ ନାୟକ, କାହ୍ନୁ ସାହୁ, ରାଜେଶ ସିଂ ପ୍ରମୁଖ ଗୋପଜନ ସହିତ ଗୋଶ୍ରଦ୍ଧାରେ କାର୍ଯ୍ୟ କରୁଥିବା ଭାଇଙ୍କୁ ମିଠା ପ୍ରଦାନ କରିଥିଲେ। ଗୋରକ୍ଷା ସମିତିର ପ୍ରଦୀପ କସାରୀ ଗାଈମାନଙ୍କ ସକାଶେ ଖାଦ୍ୟ ବିତରଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ନୂତନ ଜିଲ୍ଲାପାଳଙ୍କର ଏପରି ମହତ୍ତ୍ୱ ଉଦ୍ଦେଶ୍ୟରେ କାର୍ଯ୍ୟକୁ ପଡ଼ୋଶୀ ଜିଲ୍ଲାରୁ ବିପୁଳ ସମର୍ଥନ ସହିତ ପ୍ରଶଂସା ମିଳୁଥିବା ଦେଖିବାକୁ ମିଳିଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଗୋ ସେବା ଏକ ଗତିବିଧି ଅଛି। ଏ ଗୋ ସେବା ଗତିବିଧି ମାଧ୍ୟମରେ ଆଉ ଗୋ ସୁରକ୍ଷା, ଗୋ ସମ୍ବର୍ଦ୍ଧନ ପାଇଁ ଅନେକ ପ୍ରକାର କାର୍ଯ୍ୟ କରୁଛି। ତା ଭିତରେ ଆଜି ରକ୍ଷାବନ୍ଧନରେ ବଳରାମ ଆଉ ଜୟନ୍ତୀରେ ଯେଭଳି ବଳରାମକୁ ରୋହିଣୀ ଗାଈ ରକ୍ଷା କରିଥିଲେ, ସେଇଭଳି ଆଜି ଆମର ମଧ୍ୟ କର୍ତ୍ତବ୍ୟ ଅଛି ଗାଈକୁ ରକ୍ଷା କରିବା, ସୁରକ୍ଷା ଦେବା। ଆଉ ଆଜି ଏ ଯେଉଁ ସ୍ଥାନ ଅଛି, ଏ ଚାରିଆଡ଼େ ଇତସ୍ତତ ବୁଲୁଥିବା ଗାଈମାନଙ୍କୁ ଆଣିକି ଏଠି ସରକାର ତରଫରୁ ବ୍ୟବସ୍ଥା କରାଯାଇଛି ଗୋଟେ ଜାଗା ରଖିବାର। ତେଣୁ ଆଜି ଆମେ ଏଇ ଜାଗା ଆସିଛୁ, ଗାଈମାନଙ୍କୁ ପୂଜା କରି ତାଙ୍କୁ ରକ୍ଷାସୂତ୍ର ବାନ୍ଧିଛୁ। ଆଉ ଆମର ମଧ୍ୟ କର୍ତ୍ତବ୍ୟ ଅଛି ଗୋ ସେବା କରିବାର। ତେଣୁ ଆଜି ଆମେ ସମସ୍ତେ ମିଶି ଏଭଳି ସଂକଳ୍ପ ନେଇଛୁ ଯେ ଗୋ ସେବା କରିବା ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଆମେ ବ୍ରତୀ ରହିବା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।